ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଧ୍ୱଜାବନ୍ଧା ସେବା ଦର୍ଶନ କରିବା ନିମନ୍ତେ ଯେଉଁ ଅପେକ୍ଷା କରିଛନ୍ତି ଆପଣ, ସେଇ ଧ୍ୱଜାବନ୍ଧା ସେବାକୁ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର କୃପା କରୁଣା ପାଇ ସେ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତି ହେବେ। ଯେଉଁ ଧ୍ୱଜାକୁ ବାନ୍ଧିବା ପାଇଁ ଚୁନରା ସେବକମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ କୃପା କରୁଣା ନିର୍ଦ୍ଦେଶକୁ, କେତେବେଳେ ଆସିବ ମହାପ୍ରଭୁଙ୍କର ଆଦେଶ, ମନ୍ଦିରକୁ ଯିବେ, ଉପରି ଭାଗକୁ ଯାଇ ମହାପ୍ରଭୁଙ୍କର ସେ ସେବାକୁ ସମ୍ପନ୍ନ କରିବେ। ଆମେ ବି ଅପେକ୍ଷା କରୁଛୁ ମହାପ୍ରଭୁଙ୍କର କେତେବେଳେ ଚୁନରା ସେବକଙ୍କୁ ନିର୍ଦ୍ଦେଶ ଦେବେ। ଚୁନରା ସେବକ ମଧ୍ୟ ଦଧିବାମନ ମନ୍ଦିର ନିକଟରୁ ତାଙ୍କର ଯାତ୍ରା ଆରମ୍ଭ କରିବେ ସେଇ ପତିତ ପାବନ ପତାକାକୁ ନେଇ। ପତିତ ପାବନ ଦେବଙ୍କର ଦର୍ଶନ ସିଂହଦ୍ୱାରର ଅରୁଣ ସ୍ତମ୍ଭ ସମେତ ପୂର୍ବ ଦିଗର ବା ପୂର୍ବ ସମସ୍ତ ଦର୍ଶନ କରୁଛନ୍ତି ସେଇ ସିଂହଦ୍ୱାର ବା ଧର୍ମର ଦ୍ୱାର। ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ମହାପ୍ରଭୁଙ୍କୁ ଆସି ଉପାସନା କରିଥାନ୍ତି। ଆଜି ସେଇ ସିଂହଦ୍ୱାର ବାଟେ ଅନେକ ଭକ୍ତଙ୍କର ଗମନ ପ୍ରବେଶ ଚାଲିଛି ଶ୍ରୀମନ୍ଦିର ମଧ୍ୟକୁ, ଆପଣ ଦେଖୁଛନ୍ତି। ଏ ଦ୍ୱାରେ କେତେବେଳେ ବି ଭକ୍ତ କମି ନଥାନ୍ତି। କୁହାଯାଏ ଶ୍ରୀକ୍ଷେତ୍ରରେ ଭକ୍ତ କେବେ ଶୂନ୍ୟ ହୋଇନାହାନ୍ତି। ଯେଉଁ ମୁହୂର୍ତ୍ତରେ ଦେଖିବେ ଭକ୍ତ ଆସି ଉପସ୍ଥିତ ଥିବେ। ରାତ୍ର 3ଟାରେ ଆସନ୍ତୁ, ରାତ୍ର 2ଟାରେ ଆସନ୍ତୁ, ରାତ୍ର 1ଟାରେ ଆସନ୍ତୁ, ସବୁବେଳେ ସିଂହଦ୍ୱାରରେ କେହି ନା କେହି ଜଣେ ହେଉନା କାହିଁକି ଭକ୍ତ ଅପେକ୍ଷା କରିଥିବେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଏ କ୍ଷେତ୍ର ହେଉଛି ଭକ୍ତ ଭଗବାନଙ୍କର କ୍ଷେତ୍ର। ଏ କ୍ଷେତ୍ର ହେଉଛି ଆତ୍ମା ପରମାତ୍ମାଙ୍କର କ୍ଷେତ୍ର। ଏ କ୍ଷେତ୍ର ହେଉଛି ଜୀବ ପରମର କ୍ଷେତ୍ର। ଯେଉଁ ପରମ ପାବନ କ୍ଷେତ୍ରରେ, ପବିତ୍ର ଧାମରେ, ପବିତ୍ରର ନାମକୁ ନେଇ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ସମ୍ମୁଖରେ ଆସି ମିଶିଥାନ୍ତି। ସେଇ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଜଗତ ବ୍ରହ୍ମଙ୍କ ପାଖରେ ବ୍ରହ୍ମ ଦର୍ଶନ କରିବାକୁ ଆସି ପରମ ବ୍ରହ୍ମଙ୍କର ଦର୍ଶନ କରି ଅନ୍ନ ବ୍ରହ୍ମଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଅନ୍ନ ବ୍ରହ୍ମ ଏଇ ଯେଉଁ ସ୍ନାନ ବେଦୀ ଦେଖୁଛନ୍ତି, ଆନନ୍ଦ ବଜାର ଯେଉଁଠି ମହାପ୍ରସାଦ ପସରା ମେଲିଥାଏ, ସେଇ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପକୁ ଭକ୍ତମାନେ ଆସିଛନ୍ତି, ବସି ଯାଇଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ନିମନ୍ତେ। କ'ଣ ରହିଛି ସେ ଆନନ୍ଦ, କ'ଣ ରହିଛି ଅନୁଭବ? ଥରେ ଯିଏ ଦେଖିଛି ସେ ଧ୍ୱଜାବନ୍ଧା ସେବାକୁ, ତାର ଜୀବନର ମାର୍ଗ ପରିବର୍ତ୍ତନ ହେଇଯାଏ, ତାର ଭାଗ୍ୟଚକ୍ରର ପରିବର୍ତ୍ତନ ହେଇଯାଏ, ତାର ଦୈନନ୍ଦିନ ଜୀବନ ପରିବର୍ତ୍ତନ ହେଇଯାଏ। କାହିଁ ନା ମହାପ୍ରଭୁ ସେଇ ପରିବର୍ତ୍ତନ ଧାରାରେ, ପରିବର୍ତ୍ତନ ସମୟରେ ଯେତେବେଳେ ଧ୍ୱଜା ପରିବର୍ତ୍ତନ ହୁଏ, ପ୍ରତ୍ୟେକ ଦିନ ପରିବର୍ତ୍ତନର ସମୟ ଆସେ। ସମସ୍ତେ ଆମେ ଅପେକ୍ଷା କରିଛେ କେତେବେଳେ ସମୟ ଆସିବ, ପରିବର୍ତ୍ତନ ହେବ। ମାନବ ସମାଜ, ଭକ୍ତ ସମାଜ ଚାହିଁ ରହିଥାଏ କେତେବେଳେ ଦୁଃଖ ବେଳା ଯିବ, ସୁଖ ବେଳା ଆସିବ, କେତେବେଳେ ଭଲ ସମୟ ଆସିବ, ଏ ମନ୍ଦ ସମୟ ଯିବ। ପରିବର୍ତ୍ତନକୁ ଆଶା କରି ଏ ମଣିଷ, ଏ ଭକ୍ତ ଜୀବନକୁ ଅତିବାହିତ କରିଥାଏ। ସେଇ ଜୀବନର ପରିବର୍ତ୍ତନ ଧାରାରେ ବା ଜୀବନକୁ ପରିବର୍ତ୍ତନକୁ ଆଣିବା ପାଇଁ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏକମାତ୍ର ସେବା ଧ୍ୱଜା ପରିବର୍ତ୍ତନର ସେବା ଦର୍ଶନ କରିଲେ ପରିବର୍ତ୍ତନ ନିଶ୍ଚିତ ଆସିଥାଏ। ମହାପ୍ରଭୁ ନିତ୍ୟ ପରିବର୍ତ୍ତନ ତାଙ୍କର ସମୟ ଆଣିଥାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସମୟ। ଏଇ ନିର୍ଦ୍ଦିଷ୍ଟ ସମୟଟି ମହାପ୍ରଭୁଙ୍କ ହାତରେ, ନତୁବା ଅପରାହ୍ନ ସମୟରେ ମହାପ୍ରଭୁଙ୍କର ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଥାନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରଖରତା ନଥାଏ, ସେଇ ଅସ୍ତଗାମୀ ସୂର୍ଯ୍ୟଙ୍କର ଅନନ୍ତ ଆକାଶରେ ପଶ୍ଚିମ ଦିଗରେ ସୂର୍ଯ୍ୟ ନାରାୟଣ ତାଙ୍କର ଅସ୍ତ ହେଉଥିବେ। ଅନନ୍ତ ଆକାଶରେ ଧୀରେ ଧୀରେ ଅନ୍ଧକାର ଆସୁଥିବ, ଅର୍ଥାତ୍ ଦିବସ ଯାଇ ରାତ୍ରକୁ ସନ୍ଧ୍ୟାକୁ ଆଗମନ କରୁଥିବ। ଆକାଶର ଦୃଶ୍ୟ ଏକ ନିଆରା ଭାବ ସୃଷ୍ଟି କରୁଥିବ। ଏହି ସମୟରେ ପ୍ରଭୁ ପରିବର୍ତ୍ତନର ଧାରାକୁ ଆଣିଥାନ୍ତି। ଧ୍ୱଜାବନ୍ଧା ପରିବର୍ତ୍ତନ, ବାନା ପରିବର୍ତ୍ତନ ହେବ, ପତାକା ପରିବର୍ତ୍ତନ ହେବ, ନୂତନ ପତାକା ଲାଗିଥାଏ। ସେଇ ପରିବର୍ତ୍ତନ ଯେତେବେଳେ ଆମେ ଚାହୁଁଥାଏ, ପରିବର୍ତ୍ତନ ହେବାକୁ ହେଲେ ପ୍ରଥମେ ପ୍ରଭୁଙ୍କର ଏଇ ସେବାକୁ ହିଁ ଦର୍ଶନ କରିବାକୁ ହୁଏ। ଚୁନରା ସେବକ ପ୍ରଭୁଙ୍କର ଆଜ୍ଞା ପାଇ ଶ୍ରୀମନ୍ଦିରର ଅଁଳା ବେଢ଼ାର ନିକଟରେ ଯାଇ ପହଞ୍ଚି ଗଲେଣି। କାରଣ ପ୍ରଭୁ ସବୁବେଳେ ହିଁ ଅପେକ୍ଷା କରିଥାନ୍ତି ଏବଂ ନିର୍ଦ୍ଦେଶ ଦେବାକୁ ସେଇ ଚୁନରା ସେବକମାନଙ୍କୁ ଭାବନା ଭିତରେ। ସକଳ ଶକ୍ତିର ଆଧାର ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ସମ୍ପର୍କ ଅନେକ ବର୍ଷ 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 ବିତି ଯାଇ ଗବେଷଣା ଚାଲିଛି। ଖାଲି ଓଡ଼ିଶା କାହିଁକି, ଭାରତ ବାହାରର ବହୁ ପାଶ୍ଚାତ୍ୟ ଗବେଷକମାନେ ଜଗନ୍ନାଥଙ୍କର ଉଦ୍ଭବ ବିକାଶ ସମ୍ପର୍କରେ ଗବେଷଣା କରି ବହୁ ଅମୂଲ୍ୟ ପୁସ୍ତକମାନ, ଗ୍ରନ୍ଥମାନ ମଧ୍ୟ ପ୍ରକାଶ କରିଛନ୍ତି। ଭକ୍ତମାନେ ଅରୁଣ ଦେବଙ୍କର ଦର୍ଶନ ଉପରକୁ ଚାହିଁ କରୁଛନ୍ତି। ଯେଉଁମାନେ ଜାଣିଛନ୍ତି ମନ୍ଦିର ଭିତରକୁ ଯିବା ପୂର୍ବରୁ ଅରୁଣ ଦେବଙ୍କର ଦର୍ଶନ ଆବଶ୍ୟକତା ହୋଇଥାଏ, ସେ ଅରୁଣ ଦେବଙ୍କର ଦର୍ଶନ ସିଏ କରୁଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବା, ନିଶ୍ଚିତ ଭାବରେ ଅରୁଣ ଦେବ, ଗରୁଡ଼ ଦେବଙ୍କର ଦର୍ଶନ ହେଇଥାଏ। ଚୁନରା ସେବକ ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ, ନିର୍ଦ୍ଦେଶକୁ ପାଳନ କରିବା ପାଇଁ, ଆଦେଶକୁ ପାଳନ କରିବା ପାଇଁ ସେବାରେ ତାଙ୍କର ନିମଗ୍ନ ରହିଛନ୍ତି। ମାଳାକୃତି ପତାକା, ଯାହା ଗତକାଲିର ପତାକା ଲାଗିଥିଲା, ସେ ପତାକାକୁ ଉଲାଗି କରିବା ନିମନ୍ତେ ପତାକାରେ ଯେଉଁ ଗଣ୍ଠି ପଡ଼ିଅଛି, ପତାକାକୁ ଛନ୍ଦି ହୋଇ ପବନ ଦ୍ୱାରା ଛନ୍ଦି ହୋଇ ଗଣ୍ଠି ରହିଛି, ସେ ସମସ୍ତ ପତାକାକୁ ଧୀର ସ୍ଥିର ଭାବରେ ଧୈର୍ଯ୍ୟର ଯତ୍ନର ସହିତ ସେ ଉଲାଗି କରିବେ। ତେଣୁ ସେଇ ଉଲାଗିର ଦର୍ଶନ ମଧ୍ୟ ଇଏ ସେବା ତାଙ୍କର, ଲାଗିର ସେବା, ଉଲାଗିର ସେବା, ଦୁଇଟି ସେବା ସେ ସମ୍ପନ୍ନ କରିଥାନ୍ତି। ଯାହା ଲାଗିଥାଏ, ଲାଗି ହେଇଥିବା ସମୟରେ ନୂତନ ପତାକା ଲାଗି କରନ୍ତି ନାହିଁ। ସେ ସମସ୍ତ ପତାକାକୁ ଗୋଟିଏ ଗୋଟିଏ ପ୍ରତ୍ୟେକ ପତାକାକୁ ଉଲାଗି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପରେ ଆଜିର ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଧ୍ୱଜାକୁ ସେ ଲାଗିର ପର୍ବରେ ଆରମ୍ଭ କରିଥାନ୍ତି। ତେଣୁ ସେଇ ପ୍ରଭୁଙ୍କର, ଜଗତ ଠାକୁର ଜଗନ୍ନାଥଙ୍କର ଯେଉଁ ଗବେଷଣା ଗବେଷକମାନେ କରିଥାନ୍ତି ପ୍ରଭୁଙ୍କ ପାଇଁ, ବିଶେଷ ଭାବରେ ଦେଖିବେ, ବିଶେଷ କରି ସେମାନଙ୍କର ମତବାଦକୁ ମୁଁ ମୁଖ୍ୟତଃ ଯେତେ ଗବେଷଣା ରହିଛି ବିଭକ୍ତ କରାଯାଇଛି ଚାରୋଟି ଭାଗରେ: ଶାବର ସମ୍ପ୍ରଦାୟ, ବ୍ରାହ୍ମଣ୍ୟ, ବୌଦ୍ଧ, ଜୈନ। ପ୍ରଥମେ ଦେଖିବେ ମହାପ୍ରଭୁଙ୍କର ଶାବର ସମ୍ପ୍ରଦାୟ। ପ୍ରଥମେ ଯଦି ଦେଖିବେ ଜଗନ୍ନାଥ ଶାବର ଦେବତା ଏ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ବିଶ୍ୱାବସୁ ବଂଶଧର ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ସେବା ପୂଜା ସହିତ ବିଶେଷ ଭାବେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ମହାପ୍ରଭୁ ଶାବର ସମ୍ପ୍ରଦାୟର ଦେବତା ହିଁ ପ୍ରମାଣିତ କରିଛନ୍ତି ଅଦ୍ୟାବଧି। ବ୍ରାହ୍ମଣ୍ୟ ଦ୍ୱିତୀୟ ମତରେ ଦେଖିବେ ଜଗନ୍ନାଥ ହେଉଛନ୍ତି ବୈଦିକ ଦେବତା। ଉପନିଷଦ ଦେଖନ୍ତୁ, ଉପନିଷଦ ତତ୍ତ୍ୱ ଅନୁସାରେ ଦେବତାମାନଙ୍କର ମୂର୍ତ୍ତି ପରିକଳ୍ପିତ। ପରବର୍ତ୍ତୀ କାଳରେ ତାନ୍ତ୍ରିକ ପୂଜା ପଦ୍ଧତି ଧୀରେ ଧୀରେ ଅନୁପ୍ରବିଷ୍ଟ ହୋଇଛି।
ଆଜିର ଉଲାଗିର ସେବାକୁ ଯେତେବେଳେ ଚୁନରା ସେବକ ତାଙ୍କର ଆରମ୍ଭ କରିଛନ୍ତି, ହଳଦିଆ ଲାଲି ରଙ୍ଗର ପତାକା, ଇଏ ଗତକାଲିର ପତାକା। ପ୍ରତି ପତାକା ଆଜି ପବନର ବେଗ ମଧ୍ୟ ଉପରି ଭାଗରେ ସଠିକ ରହିଛି, ନା ମାନ୍ଦା ରହିଛି ନା ତୀବ୍ର ରହିଛି। ପବନ ଯେଉଁଭଳି ଭାବରେ ରହିଛି, ପତାକା ମାନ ବନ୍ଧାଗଲେ ତାହା ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଉଡ଼ିବ। ଅଧିକ ପବନ ହେଲେ ଭଲ ଉଡ଼ି ନଥାଏ, ପତାକା ଛନ୍ଦି ହୋଇଥାଏ। କମ୍ ପବନ ଥିଲେ ମଧ୍ୟ ପତାକା ଉଡ଼ି ନଥାଏ। ମଧ୍ୟମ ଧରଣର ପବନ ରହିଥିଲେ ପତାକା ହିଁ ଭଲ ରୂପେ, ସୁଚାରୁ ରୂପେ, ସୁନ୍ଦର ଭାବରେ ଉଡ଼ିଥାଏ। ଆଜି ସେଇ ପତାକା ମାନ ଗତକାଲିଠାରୁ ସେ ଯେତେବେଳେ ତାଙ୍କର ପ୍ରଭୁଙ୍କର ନୀଳଚକ୍ରରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ବି ନିର୍ଦ୍ଧାରିତ ସମୟରେ ପରିବର୍ତ୍ତନ ହେବାକୁ ପଡ଼ିଥାଏ। ସିଏ ଭାବୁଥିବେ କେତେବେଳେ ପରିବର୍ତ୍ତନ। ତେଣୁ ପ୍ରଭୁଙ୍କ ସେବାରେ ଆଜି ପତିତ ପାବନ ବାନା ସ୍ୱରୂପରେ ଯେତେ ଗୋଟି ପତିତ ପାବନଙ୍କର ପତାକା ଲାଗିଅଛି ନୀଳଚକ୍ର ସହିତ, ସମସ୍ତଙ୍କର ପରିବର୍ତ୍ତନର ସମୟରେ ସେ ପରିବର୍ତ୍ତନ ହେଇଯିବେ। ତେଣୁ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ବା ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ସମ୍ପର୍କ, ଜଗନ୍ନାଥଙ୍କ ତତ୍ତ୍ୱ ମାହାତ୍ମ୍ୟ ସମ୍ପର୍କରେ ଅନେକ ଗବେଷଣାତ୍ମକ ଭାବ ପ୍ରକାଶ କରିଛନ୍ତି ଗବେଷକମାନେ। ଶାବର ଦେବତା, ବ୍ରାହ୍ମଣ୍ୟ ଦେବତା, ବୌଦ୍ଧ ଯେତେବେଳେ ଦେଖିବେ, ତୃତୀୟ ମତରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ବୌଦ୍ଧ ଧର୍ମର ପ୍ରତୀକ। ବୌଦ୍ଧ ଧର୍ମର ବୁଦ୍ଧ, ସଂଘ ଓ ଧର୍ମ ହିଁ ଏହି ପ୍ରସିଦ୍ଧ ତ୍ରିମୂର୍ତ୍ତି ଲାଗି ଦାୟୀ। ମୂର୍ତ୍ତିର ଆକାର ପ୍ରକାର ଦୃଷ୍ଟିରୁ ମଧ୍ୟ ବୌଦ୍ଧ ଧର୍ମର ପ୍ରଭାବ ସ୍ୱୀକାର୍ଯ୍ୟ। ଜୈନ ଧର୍ମ ଚତୁର୍ଥ ମତରେ ଜଗନ୍ନାଥ ନାମର ବିଶ୍ଳେଷଣରୁ ହିଁ ଜଣାଯାଏ ଯେ ସେ ହେଉଛନ୍ତି ଜୈନ ଧର୍ମର ମୂର୍ତ୍ତି ପ୍ରତୀକ। ଜୈନ ଦର୍ଶନରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଅନେକ କଥା ପରିଲକ୍ଷିତ ହୋଇଥାଏ। ତେଣୁ ଶାବର କୁହନ୍ତୁ, ବ୍ରାହ୍ମଣ୍ୟ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଜୈନ କୁହନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟର ଯେତେବେଳେ ଉପାସକ ଧର୍ମାବଲମ୍ବୀମାନେ ଆସନ୍ତି, ସେ ପ୍ରଭୁଙ୍କ ପାଖରେ ହିଁ ତାଙ୍କର ଇଷ୍ଟକୁ ଦେଖିଥାନ୍ତି। ଆଉ ଜଣେ ଚୁନରା ସେବକ ଇତିମଧ୍ୟରେ ଯାଇ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଜଣେ ପତାକା ଧରି ଯାଇଥିଲେ, ଆଉ ଜଣେ ବି ପତାକା ଧରିଥିଲେ, ସେ ତାଙ୍କର କର୍ପୂର ଆଳତୀ କରୁଅଛନ୍ତି। ପ୍ରତ୍ୟେକ ଦିନ ଇଏ କୁମୁଦ ହନୁମାନଙ୍କର କର୍ପୂର ଆଳତୀ ହୋଇଥାଏ। ସେଇ କର୍ପୂର ଆଳତୀ ପରେ ହିଁ ତାଙ୍କର ଧ୍ୱଜା ଯାହା ନେଇଥାନ୍ତି ତଳୁ ଭକ୍ତମାନଙ୍କର, ମାନସିକ ଧାରୀମାନଙ୍କର ପତାକା, ସେ ସମସ୍ତ ପତାକାକୁ ଧରି ପୁନର୍ବାର ଶିକୁଳା ମାର୍ଗରେ ତାଙ୍କର ଯାତ୍ରା କରିବାକୁ ପଡ଼ିଥାଏ। ଯେହେତୁ ଯିବା ପୂର୍ବରୁ, ସେବା କରିବା ପୂର୍ବରୁ ସେ ହନୁମାନଙ୍କର ନିକଟରେ ପ୍ରଣାମ କରି ଅନୁମତି ନେଇ ସେ ତାଙ୍କର ଯାତ୍ରା ସେବାକୁ ଶିକୁଳା ମାର୍ଗରେ ଯାଇ ତାଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ ଭଗବାନଙ୍କର କଳି ଯୁଗରେ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ ଆଜି ତାଙ୍କର କଳି ଯୁଗର ମୂର୍ତ୍ତି ବୈକୁଣ୍ଠ ବିହାରୀ, ଜଗନ୍ନାଥଙ୍କର ହସ୍ତ ଅପୂର୍ଣ୍ଣ, ପଦ ଅପୂର୍ଣ୍ଣ, ଉଦର ପୃଥକ ବୃହତ, ଉଦର ହେଉଛି ବୃହତ। ନିଶ୍ଚିତ ଭାବରେ ତାଙ୍କର କର୍ଣ୍ଣ ପ୍ରଶସ୍ତ, ନାସା ବହୁ ଦୀର୍ଘ, ଚକ୍ଷୁ ଅତି ବୃହତ ଗୋଲାକାର, ତୁଣ୍ଡ ସଂଯୁକ୍ତ ଅର୍ଥାତ ବନ୍ଦ। ଏ କଳିଯୁଗର ଭଗବାନ ଜଗନ୍ନାଥଙ୍କର ସୂକ୍ଷ୍ମ ରୂପର ପରିକଳ୍ପନା। ଇଏ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଏ ସୂକ୍ଷ୍ମ ରୂପ। ମାତ୍ର ସେ କଳିଯୁଗରେ ସବୁ ଦେଖିବେ, ସବୁ ଶୁଣିବେ, କିନ୍ତୁ ପ୍ରତ୍ୟକ୍ଷରେ କୌଣସି କାର୍ଯ୍ୟ କରିବେ ନାହିଁ କି କିଛି ପ୍ରକାଶ କରିବେ ନାହିଁ, ଅର୍ଥାତ ନୀରବ ରହିବେ। ଏଣୁ ସୂକ୍ଷ୍ମ ରୂପରେ ହିଁ ଭଗବାନ ଚତୁର୍ଭୁଜ ବୋଲି ବିଦିତ। ତାଙ୍କ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ସେ ଧାରଣ କରିଥାନ୍ତି। ତାଙ୍କ ରୂପ ଯେପରି କଳ୍ପିତ ହୋଇଛି, ସେହିପରି ତାଙ୍କ ଆୟୁଧର ମଧ୍ୟ ରୂପ ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ରୂପକଳ୍ପନା, ତାଙ୍କର ଆୟୁଧର ରୂପକଳ୍ପନା ମଧ୍ୟ। ଶଙ୍ଖ ଦେଖିବେ ମହାପ୍ରଭୁଙ୍କର ପ୍ରଥମେ ବର୍ଣ୍ଣ ହେଉଛି ଶ୍ୱେତ, ଶ୍ୱେତ ଭାବ।
ଶଙ୍ଖର ରଙ୍ଗ ଦେଖିବେ ଧଳା, ତାଙ୍କର ବର୍ଣ୍ଣ ହେଉଛି ଶ୍ୱେତ ଭାବ। ଏହା ସତ୍ୱଗୁଣକୁ ହିଁ ପରିଚାୟକ ବୋଲି କୁହାଯାଏ। ଏହାର ମୂଳ ଓ ଅଗ୍ରଭାଗ ଦୁହେଁ ସୂକ୍ଷ୍ମ, ମାତ୍ର ଆକାଶର ଗୁଣକୁ ଧାରଣ କରିବେ। କାହିଁକି ନା ଜଗତର ନାଥ ଶ୍ରୀ ଜଗନ୍ନାଥ ଶ୍ରୀଭୁଜରେ ଧାରଣ କରିଥିବା ଏଇ ଶଙ୍ଖର ନାମ ହେଉଛି, ମହାପ୍ରଭୁ ଯେଉଁ ଧରନ୍ତି ପଞ୍ଚଜନ୍ୟ ଶଙ୍ଖ। ଏ ପଞ୍ଚଜନ୍ୟ ଶଙ୍ଖ, ଏଇ ଶଙ୍ଖ ସର୍ବଦା ଭୂ ଭୁବ ସ୍ୱ ମହ ଜନ, ଏଇ ପାଞ୍ଚ ଜନଲୋକ ସମ୍ବନ୍ଧୀୟ କାର୍ଯ୍ୟକାରୀ। କାରଣ ଏଇ ପଞ୍ଚଲୋକ ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ଯେଉଁ ପରିବର୍ତ୍ତନର ଧାରା ଆମେ କହୁଛେ, ପ୍ରତ୍ୟେକ ଚାହାନ୍ତି ପରିବର୍ତ୍ତନ। ମନର ପରିବର୍ତ୍ତନ ପାଇଁ ପ୍ରଭୁଙ୍କର ଦର୍ଶନ, ମନର ପରିବର୍ତ୍ତନ ପାଇଁ ପ୍ରଭୁଙ୍କର ଦର୍ଶନ। ସେଇଭଳି ଜୀବନର ପରିବର୍ତ୍ତନ ପାଇଁ ପ୍ରଭୁଙ୍କର ଶରଣ। ତାଙ୍କରି ଶରଣାପନ୍ନ ହେଲେ ହିଁ ଏ ଜୀବନର ପରିବର୍ତ୍ତନ ଆସିଥାଏ, ସମର୍ପିତ ଭାବ। ତେଣୁ ମହାପ୍ରଭୁଙ୍କର ଯେଉଁ ପଞ୍ଚଜନ୍ୟ ଶଙ୍ଖ ଧରିଛନ୍ତି, ଶଙ୍ଖ ସର୍ବଦା ହିଁ ଭୂ ଭୁବ ସ୍ୱ ମହ ଜନ, ଏଇ ପାଞ୍ଚ ଜନଲୋକ ସମ୍ବନ୍ଧୀୟ କାର୍ଯ୍ୟକାରୀ। ଏଇ ପଞ୍ଚ ଲୋକ ହିଁ ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ତେଣୁ ଯେତେବେଳେ ଶଙ୍ଖର କଥା ଦେଖୁଛନ୍ତି, ସେଇଭଳି ମହାପ୍ରଭୁଙ୍କର ଆୟୁଧ ହେଉଛି ଚକ୍ର। ଭଗବାନ ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କର ଭୁଜ ଆୟୁଧ ଚକ୍ରର ନାମ ସୁଦର୍ଶନ। ଭୁଜ ଆୟୁଧ ସର୍ବଦା ସେ ଚକ୍ରକୁ ଧାରଣ କରନ୍ତି, ଚକ୍ର ଦ୍ୱାରା ସମସ୍ତ କାର୍ଯ୍ୟ ସମାପନ କରନ୍ତି। ଜଣେ ସ୍ତମ୍ଭାକାର ଭାବରେ ବିରାଜମାନ କରିଛନ୍ତି ପ୍ରଭୁଙ୍କର ବାମ ପାର୍ଶ୍ୱରେ ରତ୍ନ ସିଂହାସନରେ, ଆଉ ଜଣେ ଚକ୍ରକାର ଅଷ୍ଟଧାତୁରେ ନିର୍ମିତ ଶ୍ରୀମନ୍ଦିର ଚୂଳ ଦେଶରେ, ଯେଉଁଠି ପତିତ ପାବନ ବାନା ଉଡ଼ୁଥାନ୍ତି। ସେଇ ଚକ୍ରକୁ ଦେଖିବେ ଯେତେବେଳେ, ଏବଂ ସୁବର୍ଣ୍ଣ ଚକ୍ର ମଧ୍ୟ ରହିଛି ମହାପ୍ରଭୁଙ୍କର, ରୌପ୍ୟ ଚକ୍ର ମଧ୍ୟ ରହିଛି ମହାପ୍ରଭୁଙ୍କର। ଅର୍ଥାତ୍ ଦାରୁ ବିଗ୍ରହ ଚକ୍ର, ସୁବର୍ଣ୍ଣ ଚକ୍ର, ରୌପ୍ୟ ଚକ୍ର, ଅଷ୍ଟଧାତୁ ଚକ୍ର, ବିବିଧ ପ୍ରକାର ଭେଦର ଏ ଚକ୍ର ମହାପ୍ରଭୁଙ୍କର ରହିଥାଏ। ତେଣୁ ଯେତେବେଳେ ଚକ୍ର ଆୟୁଧ, ଭୁଜ ଆୟୁଧ, ଚକ୍ର ନାମ ସୁଦର୍ଶନ, ଏହା ଦେଖିବେ ଅନୁକ୍ଷଣ ଘୂର୍ଣ୍ୟମାନ। ଏହାର ବର୍ଣ୍ଣ ନାନା ବର୍ଣ୍ଣ ବିଶିଷ୍ଟ ହୋଇଥିଲେ ଏହା ଘୂର୍ଣ୍ଣନ ହେତୁ ଅତ୍ୟନ୍ତ ତେଜମୟ ଓ ଦୀପ୍ତିମନ୍ତ ଦିଶେ। ଯେହେତୁ ଘୁରୁଥାଏ, ଘୂର୍ଣ୍ୟମାନ ଅବସ୍ଥାରେ ତାଙ୍କର ଦେଖିବେ ପ୍ରତ୍ୟେକ ନାନା ବର୍ଣ୍ଣ ଥିଲେ ମଧ୍ୟ ଘୁରିବା ହେତୁ ଅତ୍ୟନ୍ତ ତେଜମୟ ଓ ଦୀପ୍ତିମନ୍ତ ଦିଶିଥାଏ। ଚକ୍ର କଥା। ସେଇଭଳି ଯଦି ଦେଖିବେ, ମହାପ୍ରଭୁଙ୍କର ଶଙ୍ଖ ଚକ୍ର ପରେ ଆଉ ଏକ ଆୟୁଧ ରହିଛି ଗଦା। ଗଦାର ବର୍ଣ୍ଣ ଦେଖିବେ ପିତନି ଲାଭ, କାରଣ ପିତଳା ଯୋଉ ଗଦାକୁ ଦେଖୁଛନ୍ତି, ଏ ପିତଳା ଲାଭ ବୋଲି କୁହାଯାଏ। ଭକ୍ତଙ୍କୁ ଦେଖୁଛନ୍ତି କିଭଳି ଭାବରେ ସେଇ ଚକ୍ରକୁ ଦର୍ଶନ କରି ତାଙ୍କର ପରିବର୍ତ୍ତନ ଧାରାରେ ସେ ନିଜକୁ ରଖିଛନ୍ତି। ଭାବନାରେ ରହିଛି ପ୍ରଭୁଙ୍କର ଆମେ ଦର୍ଶନ କରିବୁ ଧ୍ୱଜାବନ୍ଧା। ଏଠି ଯେଉଁମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଚିତ୍ର ଦେଖୁଛନ୍ତି, ଏ ସିଂହଦ୍ୱାର ଚିତ୍ରର ଭକ୍ତଙ୍କର ସମାଗମ କେବଳ ଏଠି ଉପସ୍ଥିତ ଅଛନ୍ତି ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରିବେ। ନା ଏଠି ନୀଳଚକ୍ରରେ ପ୍ରଭୁଙ୍କର ଦର୍ଶନ ମିଳୁଛି, ନା ଏଠି ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ ମିଳୁଛି। କିନ୍ତୁ ପ୍ରଭୁଙ୍କର ଦର୍ଶନ ନ ମିଳିଲେ ମଧ୍ୟ ଅନୁଭବ ଭିତରେ, ଭାବନା ଭିତରେ ସେ ଜଗନ୍ନାଥଙ୍କର ସ୍ୱରୂପକୁ ଏଠି ଅନୁଭବ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଚୁନରା ସେବକ ତାଙ୍କର ଗତକାଲିର ପତାକା ଯାହା ବନ୍ଧା ଯାଇଥିଲା, କେବଳ ପତିତ ପାବନ ଅକ୍ଷୟ ଦଣ୍ଡରୁ ବାନାର ପରିବର୍ତ୍ତନ ନ କରି ସମସ୍ତ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଙ୍କର ଶ୍ରୀଅଙ୍ଗରେ ଯେଉଁ ସବୁ ପତାକା ଧ୍ୱଜା ବନ୍ଧା ହେଇଥିଲା, ସମସ୍ତ ପତାକା ଉଲାଗି କରିଛନ୍ତି। ପୁନଶ୍ଚ ସେ ପତାକାକୁ ଯେତେବେଳେ ସେ ଲାଗି କରିବେ, ତଳେ ଯେଉଁ ରହିଛନ୍ତି ତିନି ଜଣ ଚୁନରା ସେବକ, ସେ ଅଁଳା ଭେଡ଼ାର ଉପରି ଭାଗରେ ପ୍ରଶସ୍ତ ସ୍ଥାନରେ ତାଙ୍କର ଗତକାଲିର ପତାକାକୁ ଏକତ୍ରିତ କରି ଗୋଟିଏ ଗଣ୍ଠିଲା କରିବେ। ସବୁ ପତାକାକୁ ଏକାଠି କରିଦେବେ। ସେ ପତାକା ତଳକୁ ଆଣିବାର ବ୍ୟବସ୍ଥା ବୋଧ ହୁଏ ସେ ଉପରୁ ହିଁ ସେ ନିକ୍ଷେପ କରିବେ ପାଟ ଅଗଣାକୁ। ତେଣୁ ସେ ସ୍ଥାନରୁ ଭକ୍ତମାନଙ୍କୁ ଟିକେ କାଢ଼ି ଦେବା ପାଇଁ ସଂକେତ ପ୍ରଦାନ କରୁଛନ୍ତି ତଳେ ଥିବା ଚୁନରା ସେବକଙ୍କୁ। ଏ ସମୟ ଯେତେବେଳେ ଆସେ, ସେବା କରିବା ଭିତରେ ବି ସେ ତାଙ୍କର ଟିକେ ସତର୍କତା ଅବଲମ୍ବନ କରିଥାନ୍ତି। ନିଜେ ସତର୍କତା ରହିବା ସହିତ ଧ୍ୱଜା ବନ୍ଧା ସମୟରେ ମଧ୍ୟ ବିଶେଷ ଭାବରେ ଯେତେବେଳେ ପତାକାକୁ ତଳକୁ ଆଣିବାକୁ ହେଇଥାଏ, ସେ ତାର ସତର୍କତାର ସହିତ ସେ ବ୍ୟବସ୍ଥା କରିଥାନ୍ତି ଏବଂ ପତାକା ମାନ ମଧ୍ୟ ତଳକୁ ଆସିଥାନ୍ତି। କହୁଥିଲେ ଗଦାର ବର୍ଣ୍ଣ କଥା, ସେଇଭଳି ପଦ୍ମର ବର୍ଣ୍ଣନା ଯେତେବେଳେ ଦେଖିବେ, ପଦ୍ମ ବର୍ଣ୍ଣ ହେଉଛନ୍ତି ବିରାଟ କାୟ ଗୋଟେ ଗଣ୍ଠିଲା ସିଏ ଆସିଲାଣି। ସବୁ ପତାକାକୁ ଏକାଠି କରି ସେ ତଳକୁ ନିକ୍ଷେପ କରିସାରିଛନ୍ତି। ତଳେ ଆସି ପାଟ ଗଣାରେ ପତାକା ଦେଖିଦେଲେ ଚୁନରା ସେବକ ଉପରୁ ଥାଇ, ଯଥାସ୍ଥାନରେ ସେ ପତାକା ରହିଲା। ତେଣୁ ସେଇ ପତାକା ସହିତ ଏମାନଙ୍କର ଏଭଳି ଭାବରେ ନିବିଡ଼ତା ରହିଛି, କାରଣ ଯେତେବେଳେ ବି ଯିବେ ଚୁନରା ସେବକ ତାଙ୍କର ଧ୍ୱଜା ହିଁ ସାଙ୍ଗରେ ଥିବ। ସେଥିପାଇଁ ଧ୍ୱଜାବନ୍ଧା ସେବକ ଏମାନଙ୍କୁ କୁହାଯାଏ, ଧ୍ୱଜା ବାନ୍ଧନ୍ତି ବୋଲି। ଚୁନରା ସେବକ ଏମାନଙ୍କୁ କୁହାଯାଏ, ଦେଉଳରେ ଚୂନ ଲେପ ଦିଅନ୍ତି ବୋଲି। ଗରୁଡ଼ ସେବା କରନ୍ତି ବୋଲି ଗରୁଡ଼ ସେବକ ମଧ୍ୟ କୁହାଯାଏ। ତେଣୁ ଗୋଟିଏ ସେବକ ୟାଙ୍କର ବିଭିନ୍ନ ନାମର ସେବାର ସେବା, ବିଭିନ୍ନ ସେବା ରହିଛି। ସେ ନୀଳଚକ୍ରରେ ଧ୍ୱଜା ଏଇ ସମୟରେ ବାନ୍ଧନ୍ତି। ଯେଉଁମାନେ ନୀଳଚକ୍ରରେ ଧ୍ୱଜା ବାନ୍ଧିବା ପାଇଁ ଆସିଛନ୍ତି, ଯେଉଁ ଚୁନରା ସେବକ ତାଙ୍କର ସେବା କରିବା ପାଇଁ ଆସିଛନ୍ତି, ତେଣୁ ତାଙ୍କର ଏ ସେବାଟି କରିବାକୁ ଶାଢ଼ୀ ବନ୍ଧାର ଆବଶ୍ୟକତା ନଥାଏ। କିନ୍ତୁ ଏଇ ସେବକ ଯେତେବେଳେ ଗରୁଡ଼ଙ୍କର ସେବା କରିବେ, ଗରୁଡ଼ଙ୍କ ସେବା କରିବା ପୂର୍ବରୁ ତାଙ୍କର ଶାଢ଼ୀ ବାନ୍ଧିଥିବେ। ଯଦି ଶାଢ଼ୀ ନ ବାନ୍ଧିଥିବେ, ଗରୁଡ଼ଙ୍କର ସେବା କରିପାରିବେ ନାହିଁ ଏଇ ଚୁନରା ସେବକ। କିନ୍ତୁ ଧ୍ୱଜାବନ୍ଧାରେ ଶାଢ଼ୀ ବନ୍ଧା ନଥାଏ। ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ତାଙ୍କର ଯାଆନ୍ତି, ଧ୍ୱଜା ବାନ୍ଧି ପାରିବେ। କାରଣ ଯେତେବେଳେ ପ୍ରଶିକ୍ଷଣ ଆଙ୍କର ଉତ୍ତର ପିଢ଼ିମାନଙ୍କୁ ଦିଆଯାଏ, ପ୍ରାୟତଃ 10-12 ବର୍ଷର ପିଲାମାନଙ୍କୁ ଶିକ୍ଷା ଦିଆଯାଏ ମନ୍ଦିର କିଭଳି ଭାବରେ ଅତିକ୍ରମ ଚଢ଼ିବାକୁ ହେବ, ଧ୍ୱଜା କିଭଳି ଭାବରେ ନେବାକୁ ହେବ, ଧ୍ୱଜା କିଭଳି ଭାବରେ ବାନ୍ଧିବାକୁ ହେବ, ଦଧି ନୌତି ଉପରେ ଠିଆ ହେଇ ଧ୍ୱଜାକୁ କିଭଳି ଭାବରେ ଅଣ୍ଟା ପୃଷ୍ଠଭାଗରୁ କାଢ଼ିବାକୁ ହେବ। କାରଣ ସେ ସ୍ଥାନ ହେଉଛି ସ୍ୱଳ୍ପ ସ୍ଥାନ। ଯେଉଁଠି ଠିଆ ହେଇଛନ୍ତି ନୀଳଚକ୍ରଙ୍କ ନିକଟରେ ଦଧି ନୌତିର ଉପରି ଭାଗରେ, ସେ ସ୍ୱଳ୍ପ ସ୍ଥାନରେ ହିଁ ସେ ରହି ସମସ୍ତ ସେବାକୁ ସମ୍ପନ୍ନ କରିବେ। ବଡ଼ ବଡ଼ ଗଣ୍ଠିଲା ନିଅନ୍ତି, ସେଇ ସ୍ଥାନରେ ସେ କାଢ଼ିବେ। ସେଠି ଠିଆ ହେବେ, ପତାକା ଗଣ୍ଠିଲାକୁ ଫିଟେଇ ମାଳାକୃତି ପତାକା କାଢ଼ିବେ। ଯେଉଁ ପତାକା ବନ୍ଧାଯାଏ ସବୁ ପତାକା ବାନ୍ଧିବେ। ଅଣ୍ଟା ଦେହରେ ପତାକା ଥିବ, ଅଣ୍ଟାରୁ କିଭଳି ଭାବରେ ପତାକା ବାହାର କରାଯାଏ, ଗଳାରୁ କିଭଳି ଭାବରେ ବାହାର କରାଯାଏ। କାରଣ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରଶସ୍ତ ଜାଗା ନାହିଁ, ସେ ସ୍ଥାନରେ ସ୍ୱଳ୍ପ ସ୍ଥାନ ଭିତରେ ସେ ତାଙ୍କର ଏଭଳି ଭାବରେ ତାଙ୍କର କୌଶଳ ପ୍ରୟୋଗ କରି ସେ ସେବା ବନ୍ଧା କରିଥାନ୍ତି, ଧ୍ୱଜା ବାନ୍ଧିବେ। ତେଣୁ ସେ ସମସ୍ତ ଶିକ୍ଷା ଉତ୍ତର ପିଢ଼ିମାନଙ୍କୁ ଦିଆଯାଇଥାଏ। ମନ୍ଦିର କେଉଁ କେଉଁ ସ୍ଥାନରେ କିଭଳି ଭାବରେ ହାତ ଗୋଡ଼ ରଖି ଚଢ଼ିବାକୁ ହୁଏ ତାହା ଦିଆଯାଇଥାଏ। ନୀଳଚକ୍ରରେ ଚଢ଼ିବା ପୂର୍ବରୁ କିଭଳି ନୀଳଚକ୍ରକୁ ଅତିକ୍ରମ କରାଯାଏ ତାହାର ମଧ୍ୟ ସେ ଶିଖିଥାନ୍ତି। ତାପରେ ଅଭ୍ୟାସ ବଳରେ ତାଙ୍କର ଏଇ ଅଭ୍ୟାସକୁ ସାଧନାକୁ ସିଦ୍ଧି କରି ଅନେକ ବାର ଯେତେବେଳେ ମନ୍ଦିର ତାଙ୍କର ଯିବା ଆସିବା ହୁଏ, ତାପରେ ସେ ବାନ୍ଧିବା ପାଇଁ ସକ୍ଷମ ହେଇଯାଆନ୍ତି। ତେଣୁ ଏଇ ଧ୍ୱଜାବନ୍ଧା ପ୍ରତ୍ୟେକ ଦିନ ଏ ଚୁନରା ସେବକଙ୍କୁ ଆସିବାକୁ ପଡ଼ିଥାଏ। ତେଣୁ ଆମେ ଯେଉଁ ପଦ୍ମର କଥା କହୁଛେ, ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ, ଏ ପଦ୍ମ ବର୍ଣ୍ଣ ହେଉଛନ୍ତି ରକ୍ତାଭ। ଏହା ରଜଗୁଣର ପରିଚାୟକ ବୋଲି କୁହାଯାଏ। ଏହା ଭୂଗର୍ଭରୁ ଉତ୍ପତ୍ତି ହୋଇଥିବା ହେତୁ ଏହା ରଜଗୁଣ ଏବଂ ଚକ୍ଷୁପ୍ରୀତିକର ପଦ୍ମ।
ଏହା ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଦୁଇଟି ଗୁପ୍ତ ଆୟୁଧ ରହିଛି। କହିବେ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ ଛଡ଼ା ମହାପ୍ରଭୁଙ୍କର ଗୁପ୍ତ ଆୟୁଧ ଆଉ ରହିଛି? ତେଣୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ଦୁଇଟି ଗୁପ୍ତ ଆୟୁଧ, ନନ୍ଦକ ନାମକ ଖଡ଼ଗ ଏବଂ ଅପରଟି ସାରଙ୍ଗ ନାମକ ଧନୁ। ଖଡ଼ଗ ଧନୁ ମହାପ୍ରଭୁଙ୍କର ଆଉ ଯୋଡ଼େ ଆୟୁଧ। ଚତୁର୍ଭୁଜରେ ଚାରି ଆୟୁଧ ମହାପ୍ରଭୁଙ୍କର ଶୋଭା ପାଏ, କିନ୍ତୁ ମହାପ୍ରଭୁଙ୍କର ଗୁପ୍ତ ଭାବେ ଆହୁରି ଆୟୁଧ ଦୁଇଟି ରହିଛି, ତା ସାଧାରଣତଃ କେହି ଗୋଚର ହେଇନଥାଏ। ନନ୍ଦକ ନାମକ ଖଡ଼ଗ, ଖଡ଼ଗର ନାମ ନନ୍ଦକ, ଏବଂ ଅପରଟି ସାରଙ୍ଗ ଧନୁ। ଏଇ ଖଡ଼ଗର କଟି ଦେଶରେ ବିଦ୍ୟମାନ, ମାତ୍ର ଧନୁ ପୃଷ୍ଠ ଦେଶରେ ଶୋଭାମାନ। ଖଡ଼ଗର କଟି ଦେଶରେ ବିଦ୍ୟମାନ, ମାତ୍ର ଧନୁ ପୃଷ୍ଠ ଦେଶରେ ଶୋଭାମାନ। ଏ ଗୁପ୍ତ ଆୟୁଧ ମଧ୍ୟରୁ ପ୍ରଥମତଃ ଖଡ଼ଗ ଦ୍ୱାରା ସଂସାରର ତ୍ରିତାପ ପାପାଦି ବିନାଶ ହେବା ନିମନ୍ତେ ହିଁ ସେ ଧାରଣ କରିଥାନ୍ତି। ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କର ଆଜିର ଧ୍ୱଜାବନ୍ଧା ସେବାକୁ ଦର୍ଶନ ସହିତ ଉପଭୋଗ କରୁଛନ୍ତି। ଗୋଟିଏ ସେବା ଦର୍ଶନ ପ୍ରାପ୍ତି ସହିତ ଉପଭୋଗ କରନ୍ତି। ତେଣୁ ସେଇ ଭକ୍ତଙ୍କର ଉପସ୍ଥିତି ଆଜି ଦେଖୁଛନ୍ତି। ପ୍ରଭୁଙ୍କର ଯୋଉ କହୁଥିଲେ ଗୁପ୍ତ ଆୟୁଧ ଦୁଇଟି, ଖଡ଼ଗ ଗୋଟିଏ, ତ୍ରିତାପ ପାପକୁ ବିନାଶ କରିବା ପାଇଁ ଖଡ଼ଗ, ଦ୍ୱିତୀୟତଃ ଧନୁ ଦ୍ୱାରା, ଯୋଉ ଧନୁଶର କହୁଛେ, ସେ ଧନୁ ଦ୍ୱାରା ହିଁ ରାକ୍ଷସ ଆଦି ଦୁଷ୍ଟମାନଙ୍କୁ ବଦ୍ଧ କରିବା ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଗୁପ୍ତ ଆୟୁଧ ଦୁଇଟି ମହାପ୍ରଭୁଙ୍କର ରହିଥାଏ। ଚାରି ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ଖଡ଼ଗ ଧନୁଶର ବି ପ୍ରଭୁ ଧାରଣ କରନ୍ତି। କର୍ଣ୍ଣିକା ଉପରେ ଯାଇ ପହଞ୍ଚି ଯାଇଛନ୍ତି କିଏ? ଚୁନରା ସେବକ। ଆଜି ତାଙ୍କର ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତ ପାବନ ବାନା ପରିବର୍ତ୍ତନ କରୁଛନ୍ତି। ଏଇ ମୁହୂର୍ତ୍ତ ହିଁ ମୂଲ୍ୟବାନ ମୁହୂର୍ତ୍ତ। ଯୋଉ ଅପେକ୍ଷା କରିଛନ୍ତି ଆପଣ ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ ଦର୍ଶନ ନିମନ୍ତେ, ସୂର୍ଯ୍ୟଙ୍କର ପରିବର୍ତ୍ତନ ଦେଖନ୍ତୁ, ଅନନ୍ତ ଆକାଶର ପରିବର୍ତ୍ତନ ଦେଖନ୍ତୁ, ନୀଳଚକ୍ରର ପରିବର୍ତ୍ତନ ଦେଖନ୍ତୁ, ଭକ୍ତମାନଙ୍କର ମାନସିକତା ପରିବର୍ତ୍ତନ ଦେଖନ୍ତୁ। ଇଏ ହିଁ ପରିବର୍ତ୍ତନର ମୁହୂର୍ତ୍ତ, ଇଏ ହିଁ ପରିବର୍ତ୍ତନର ସମୟ। ଯେଉଁଭଳି ଭାବରେ ଅନନ୍ତ ଆକାଶକୁ ଦେଖୁଥିଲେ, ବର୍ତ୍ତମାନ ଅନନ୍ତ ଆକାଶର ବର୍ଣ୍ଣ ପରିବର୍ତ୍ତନ ହେଇଥାଏ, ଦୃଶ୍ୟ ତାଙ୍କର ପରିବର୍ତ୍ତନ ହୋଇଥାଏ। ନୀଳଚକ୍ର ମଧ୍ୟ ସୂର୍ଯ୍ୟ ଉଦୟ ସମୟରେ ଗୋଟିଏ ରଙ୍ଗ ବର୍ଣ୍ଣ ରହିବେ, ସୂର୍ଯ୍ୟଙ୍କର ପ୍ରଖରତା ଦ୍ୱିପହର ସମୟରେ ନୀଳଚକ୍ରଙ୍କର ଗୋଟିଏ ରଙ୍ଗ ରହିବେ। ସୂର୍ଯ୍ୟନାରାୟଣ ଯେତେବେଳେ ଅସ୍ତଗାମୀ ଯାଆନ୍ତି, ସେତେବେଳେ ବି ନୀଳଚକ୍ରଙ୍କର ବର୍ଣ୍ଣ ପରିବର୍ତ୍ତନ ହୋଇଥାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଚତୁର୍ପାଶ ପ୍ରକମ୍ପିତ ଶବ୍ଦରେ ଆଜି ଏକ ଭବ୍ୟ ବାତାବରଣ ସୃଷ୍ଟି ହେଇଛି। ଧଳା ରଙ୍ଗର ଶୁକ୍ଳ ବର୍ଣ୍ଣର ପତିତ ପାବନ ବାନା ଆଜି ଅକ୍ଷୟ ଦଣ୍ଡରେ ବାନ୍ଧି ଚୁନରା ସେବକ ସେ କର୍ଣ୍ଣିକା ନିକଟରେ ପୁଣି ଥରେ ଅନନ୍ତ ଆକାଶକୁ ସେ ପତାକାକୁ, ସେ ଅକ୍ଷୟ ଦଣ୍ଡକୁ ଟେକିଦେବେ। ସୁନ୍ଦର ଭାବରେ ଆଜିର ସେ ପତାକା ଯେତେବେଳେ ଉଠିବ, ଭକ୍ତଙ୍କର ମାନସିକତା ଭାବକୁ ଦେଖିବେ। ଏ ମୁହୂର୍ତ୍ତରେ ଯେତେବେଳେ ଆପଣ ଅନୁଭବ କରିବେ, ବାସ୍ତବରେ ନାଦ ବ୍ରହ୍ମ ଯୋଉ ପରମ ବ୍ରହ୍ମଙ୍କର ଯୋଉ ନାଦ ବ୍ରହ୍ମ, ଏ ପତାକାକୁ ଦେଖିଲେ ଅନୁଭବ କରିବେ ଗର୍ବ ଗୁଞ୍ଜନ ପତିତ ପାବନ ବାନା। ପ୍ରତ୍ୟେକ ମନରେ ଯୋଉ ତାଙ୍କର କୁପ୍ରଭାବ, ଚିନ୍ତା ସବୁ ରହିଥାଏ, ସବୁ ନାଶ ଯାଇଥାନ୍ତି, ପ୍ରଭୁ ନାଶ କରିଥାନ୍ତି। ସେଇଥିପାଇଁ ପରିବର୍ତ୍ତନ ବେଳେ ଧ୍ୱଜା ଆଜି ଧଳା ରଙ୍ଗର ପରିବର୍ତ୍ତନ କରିଛନ୍ତି ମହାପ୍ରଭୁ। ଆଜି ଗୁରୁବାର, ମହାପ୍ରଭୁ ପୀତବସ୍ତ୍ର ଧାରଣ କରନ୍ତି, କାରଣ ଗୁରୁବାରରେ ମହାପ୍ରଭୁଙ୍କର ପୀତବସ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପ୍ରାୟତଃ ଦେଖିବେ ହଳଦିଆ ରଙ୍ଗର, ଲାଲି ରଙ୍ଗର ପତାକା ବନ୍ଧାଯାଏ। କିନ୍ତୁ ଆଜି ମହାପ୍ରଭୁ ଗୁରୁବାର ହେଲେ ମଧ୍ୟ ଧଳା ରଙ୍ଗର ପତାକାଟିଏ ଧ୍ୱଜାକୁ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକଙ୍କୁ ନିର୍ଦ୍ଦେଶ ଦେଇଥିଲେ। 14 ହାତର ପତାକାଟିଏ, କାରଣ ଆଗରୁ ଅନେକ ପତାକା, ବଡ଼ ବଡ଼ ପତାକା ଲାଗୁଥିଲା, ପାଦୁକ ଖିଆ ବାନା ମଧ୍ୟ ରହିଥାଏ, ଉପରୁ ଆସି ପାଦୁକ କୁଣ୍ଡରେ ପଡ଼ିଥିବ ତାର ଅଗ୍ରଭାଗ। ତେଣୁ ତାହା ଆଉ ବନ୍ଧା ହେଉନାହିଁ। 14 ହାତର ପତାକା ସେଇ ଅକ୍ଷୟ ଦଣ୍ଡରେ ବନ୍ଧା ଯାଇ ପ୍ରଭୁଙ୍କର ଏ ଧ୍ୱଜା ପତିତ ପାବନ ବାନା ପ୍ରତ୍ୟେକ ଦିନ ହିଁ ପରିବର୍ତ୍ତନ ହେଉଅଛି। ତେଣୁ ଭଗବାନଙ୍କୁ ଆମେ ପାଇବା କେମିତି? ଏ କଳି ଯୁଗ କଥା ଆମେ କହୁଛେ, କଳି ଯୁଗରେ ପ୍ରଭୁଙ୍କ ପ୍ରାପ୍ତି ହେବା, କଳି ଯୁଗରେ ପ୍ରଭୁଙ୍କର ନିକଟତର ହେବା, ପ୍ରତ୍ୟେକ ଭକ୍ତ ସେ ପ୍ରଭୁଙ୍କ ନିକଟକୁ ଧାଇଁ ଆସିବାକୁ ଚେଷ୍ଟା କରନ୍ତି, ଆସନ୍ତି ମଧ୍ୟ ପରମ ପାବନ କ୍ଷେତ୍ରକୁ। କଳି ଯୁଗରେ ଭଗବାନଙ୍କୁ ଜାଗ୍ରତ କରିବେ, ତାର ମଧ୍ୟ ଉପଚାର ରହିଛି। କିଭଳି ଭାବରେ ପ୍ରଭୁ କ'ଣ ଜାଗ୍ରତ ନାହାନ୍ତି? ପ୍ରଭୁ ତ ସଦା ଜାଗ୍ରତ, ପ୍ରଭୁ ସଦା ଜାଗ୍ରତ। ଭଗବାନ ମୂକ ସୁପ୍ତ, ତାଙ୍କୁ ଜାଗ୍ରତ କରିବାକୁ ହେଲେ ହିଁ ଚତୁର୍ବିଧ ପୂଜାର ଆବଶ୍ୟକ ପଡ଼ିଥାଏ। ଭକ୍ତି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର। ଭକ୍ତି ଦ୍ୱାରା, ମନ୍ତ୍ର ଦ୍ୱାରା, ତନ୍ତ୍ର ଦ୍ୱାରା ଏବଂ ଯନ୍ତ୍ର ଦ୍ୱାରା। ଭକ୍ତି ଦ୍ୱାରା ଯେତେବେଳେ ଦେଖିବେ ଭଗବାନଙ୍କୁ ଆପଣ ପ୍ରାପ୍ତି ହେବେ, ଭଗବାନଙ୍କୁ ନମ୍ରତା ସହକାରେ ତାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କାରୁଣ୍ୟରେ ଡାକି ଡାକି ଜାଗ୍ରତ କରାଇବା ହେଉଛି ଭକ୍ତି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଗବତରେ ମଧ୍ୟ ଲେଖିଛନ୍ତି ଏ କଥା। ଏ କଥାକୁ ସେ ଭୁଲି ନାହାନ୍ତି। ଅତିବଡ଼ି ଜଗନ୍ନାଥ ଯିଏ ଭକ୍ତିର ମାର୍ଗରେ ଯାଇଥିଲେ, ସିଏ ବି ଲେଖିଛନ୍ତି ଜଗନ୍ନାଥଙ୍କୁ ଭକ୍ତି ମାର୍ଗର କଥା। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଅର୍ଥାତ୍ ଶୂନ୍ୟତା ମୋର ଦେହ, ଦୁର୍ଜୟ ଭକ୍ତି ହିଁ କେବଳ ମାତ୍ର ମୋତେ ତାର ଭାବ ଅନୁସାରେ ଦେହ ଧାରଣ ବା ରୂପ ଧାରଣ କରି କରାଇପାରେ। ଅର୍ଥାତ୍ ଭକ୍ତ ମୋଟାରେ ଭକ୍ତି ଯୋଗ ଦ୍ୱାରା ହିଁ ସମସ୍ତ ଅନାୟାସରେ ଲାଭ କରିପାରେ। ଦେଖୁଛନ୍ତି ଭକ୍ତ ଏକ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁ ପ୍ରଣାମ ସଦୃଶ ପ୍ରଣାମ ମୁଦ୍ରାରେ ମନ ଭିତରେ କିଛି ପ୍ରଭୁକୁ ତାଙ୍କର କହି ଚାଲିଛନ୍ତି, କହି ଚାଲିଛନ୍ତି। ମନର କଥା ମନରେ ରହିଛି, କିନ୍ତୁ ମନୁଆ ଠାକୁରଙ୍କ ପାଖରେ ସବୁ ଶୁଭୁଛି। ପ୍ରଭୁଙ୍କ ପାଖକୁ ଆସିଲେ ଶବ୍ଦ ବିହୀନ କଥା ପ୍ରଭୁ ଶୁଣନ୍ତି ଏବଂ ଶବ୍ଦ ବିହୀନ କଥା କୁହନ୍ତି, ଶବ୍ଦ ବିହୀନ କଥାକୁ ଶ୍ରବଣ କରନ୍ତି, ଶବ୍ଦ ବିହୀନ କଥାକୁ ମଧ୍ୟ ପ୍ରକାଶ କରନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ଜଗନ୍ନାଥଙ୍କ ସହିତ କଥା ହୁଏ, ତୁଣ୍ଡରେ ଆଜ୍ଞା କଥା ହୁଏନି, ତୁଣ୍ଡରେ କଥା ହୁଏନି କି ମୁଣ୍ଡରେ କଥା ହୁଏନି, ତେବେ କଥା ହୁଏ ପିଣ୍ଡରେ। ସେଇ ପିଣ୍ଡରୁ କଥା ହୁଏ, ହୃଦୟରୁ କଥା ହୁଏ। ପିଣ୍ଡର କଥା, ହୃଦୟର କଥା ଶବ୍ଦବିହୀନ, କୌଣସି ଶବ୍ଦର ଆବଶ୍ୟକତା ନଥାଏ, ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। ଭକ୍ତ ନୀରବରେ ଖାଇ ଆଖିକି ଚାହିଁ ଚର୍ମଚକ୍ଷୁରେ ସେ ବ୍ରହ୍ମଚକ୍ଷୁ ସହିତ ମିଶେଇକି ଖାଲି ଠିଆ ହେଇଥାଏ। ଧାର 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 ଲୁହ ନିର୍ଗତ କରୁଥାଏ ତାର ଅନ୍ତର ପ୍ରଦେଶ, ଲୋତକ ଝରୁଥାଏ। ସେ ଲୋତକ ଝରିବା ଭିତରେ ମହାପ୍ରଭୁଙ୍କୁ ସେ କହି ଚାଲିଥାଏ। ମହାପ୍ରଭୁ ମଧ୍ୟ ତାର ସମସ୍ତ ଭାଷାକୁ ବୁଝିଯାଆନ୍ତି। ଶେଷରେ ମହାପ୍ରଭୁ ମଧ୍ୟ କହିବା ଆରମ୍ଭ କରନ୍ତି, ତାଙ୍କର ସେମିତି କୌଣସି ଶବ୍ଦ ନଥାଏ। ଭଗବାନ କ'ଣ କହିଲେ, କାନ୍ଦୁଥିବା ଭକ୍ତ, ଅଶ୍ରୁ ନିର୍ଗତ କରୁଥିବା ନୟନରୁ ସେଇ ଭକ୍ତ ତାର ଆପେ ଆପେ ଅଶ୍ରୁ ବନ୍ଦ ହୋଇଯାଏ, ଆପେ ଆପେ ତାର ମାନସିକତା ପରିବର୍ତ୍ତନ ହୋଇଯାଏ, କୌଣସି ଶବ୍ଦ ନ ପାଇ ମଧ୍ୟ। ଇଏ ହୃଦୟରୁ ହୃଦୟ କଥା। ଆତ୍ମା ପରମାତ୍ମାଙ୍କର ଯେତେବେଳେ ମିଳନ କଥୋପକଥନ ହୁଏ, କୌଣସି ଶବ୍ଦ ହିଁ ନଥାଏ। ତେଣୁ ପ୍ରଥମେ ଭକ୍ତି ମାର୍ଗରେ ହିଁ ଆମେ ପ୍ରଭୁଙ୍କୁ ଯେତେବେଳେ କହୁଛେ, ପ୍ରଭୁଙ୍କ ଦ୍ୱାରସ୍ଥ ହେବା, ଯୋଗ ଦ୍ୱାରା ସମସ୍ତ ଅନାୟାସରେ ଲାଭ କରିବା ଭକ୍ତି ମାର୍ଗ ମନ୍ତ୍ର। କାରଣ ପ୍ରଭୁଙ୍କୁ ଯେତେବେଳେ ଚାରୋଟି ଚତୁର୍ବିଧ ପୂଜାର ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କୁ ଜାଗ୍ରତ, ଭଗବାନଙ୍କୁ ଜାଗ୍ରତ କରିବାକୁ, ଯେଉଁଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ କୀର୍ତ୍ତନ କରାଯାଏ। ମହାପ୍ରଭୁ ତ ସଦା ଜାଗ୍ରତ, ପୁଣି ମହାପ୍ରଭୁଙ୍କର ସୁପ୍ତ ରହିଛନ୍ତି, ମହାପ୍ରଭୁଙ୍କର ସିଏ ଗୁପ୍ତ ରହିଛନ୍ତି। ମହାପ୍ରଭୁଙ୍କର ସେଇ ସୁପ୍ତ ଏବଂ ମୂକ ଅବସ୍ଥାକୁ ଜାଗ୍ରତ କରିବା ପାଇଁ ଭକ୍ତି, ତାପରେ ମନ୍ତ୍ର। ମନ୍ତ୍ର ମନ ସ୍ଥିର କରିବ, ପବିତ୍ର ରଖି ନାନାଦି ଉପଚାର ଓ ପରିଚର୍ଯା ଆଦି କର୍ମ କରି ଡାକି ଡାକି ଜାଗ୍ରତ କରାଇବା ହେଉଛି ମନ୍ତ୍ର। ମନ୍ତ୍ର ଉଚ୍ଚାରଣ କରିବେ, ଡାକିବେ। ତେଣୁ ଚୁନରା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ ଆଜି କରି ଜଣକ ପରେ ଜଣେ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ।
ସେଇ ପ୍ରତ୍ୟାବର୍ତ୍ତନ ଯେତେବେଳେ କରିବେ, ଯେଉଁ ମାର୍ଗରେ ଯେ ଯାଇଥିଲେ ସେଇ ମାର୍ଗ ବାଟେ ଆସିବେ। ମନ ଭିତରେ ତାଙ୍କର ଶ୍ରଦ୍ଧା ସେମିତି ଥାଏ, ଭକ୍ତି ସେମିତି ଥାଏ। ତେବେ ପ୍ରଭୁଙ୍କୁ ଆମେ ପାଇବା, ପ୍ରଭୁଙ୍କ ନିକଟତର, ପ୍ରଭୁଙ୍କୁ ଜାଗ୍ରତ କରିବା ଭକ୍ତି ଏବଂ ମନ୍ତ୍ର ତନ୍ତ୍ର କ'ଣ ରହିଛି? ତନୁପୂର୍ଣ୍ଣ ବା ତନୁସ୍ପର୍ଶ ପୂର୍ବକ ବିଶିଷ୍ଟ ପରିଚର୍ଯ୍ୟା ଆଦି ଦ୍ୱାରା ହିଁ ଡାକିବା, ଜାଗ୍ରତ କରାଇବା ହେଉଛି ତନ୍ତ୍ର। ଯନ୍ତ୍ର, ଭକ୍ତି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର। ଏ ଯନ୍ତ୍ର ଉପାୟ କ'ଣ? ବେତ୍ରାଦି ଯନ୍ତ୍ର ପ୍ରୟୋଗ ପୂର୍ବକ ଡାକିବା, ଜାଗ୍ରତ କରାଇବା ହେଉଛି ଯନ୍ତ୍ର। ଏଇ ଚତୁର୍ଭୁଜ ପୂଜାର ଫଳସ୍ୱରୂପ ଯଥାକ୍ରମେ ଦେଖିବେ, ଭକ୍ତି ପୂଜାରେ ଫଳ ବହୁ ସମୟ ସାପେକ୍ଷ, ତାହା ଅସୀମ ଏବଂ ଚିରନ୍ତନ। ପରିଣାମ କ'ଣ? ସୁଖ ଓ ଶାନ୍ତି ଭକ୍ତି ମାର୍ଗରେ। ଚତୁର୍ବିଧ କଥା ଜାଣିଲେ, ଚତୁର୍ବିଧର ପୂଜାର ଉପଚାର, ପ୍ରଥମେ ଭକ୍ତି। ଭକ୍ତି ଦ୍ୱାରା ଯେତେବେଳେ କଷ୍ଟ ହେବ, ବିଳମ୍ବ ହେବ, କିନ୍ତୁ ସିଏ ଯେଉଁ ଅସୀମ ଚିରନ୍ତନ ଆସିବ, ସୁଖ ଶାନ୍ତି ଆସିବ, ସିଏ ଅସୀମ ଏବଂ ଚିରନ୍ତନ ହେବ। ମନ୍ତ୍ର ପୂଜା ଦ୍ୱାରା ଫଳ ନିଶ୍ଚିତ ଭାବରେ ଶକ୍ତି ଜନନ। ଦେଖିବେ ଚୁନରା ସେବକ ତାଙ୍କର କିଭଳି ଭାବରେ ତାଙ୍କର ସେଇ ମନ୍ଦିରକୁ ଅତିକ୍ରମ କରି ଜଣଙ୍କ ପରେ ଜଣେ ନିଶ୍ଚିତ ଭାବରେ ଫେରି ଆସିବେ। ତେଣୁ ସେଇ ପୂଜାର ଯନ୍ତ୍ର କଥା, ଭକ୍ତି କଥା ଜାଣିଲା ପରେ ସୁଖ ଶାନ୍ତି ମିଳିଥାଏ। ମନ୍ତ୍ର ପୂଜାର ଫଳ ଉତ୍ପାଦିକା ଶକ୍ତି, ଯେଉଁ ଜନନ କଥା ଆମେ କହୁଛେ, ସାମାନ୍ୟ ବିଳମ୍ବ ଫଳ ସମିଶ ଅଳ୍ପକାଳ ସ୍ଥାୟୀ, ପରିଣାମ କ'ଣ? ଶୁଭ ଓ କିଞ୍ଚିତ ଦୁଃଖ। ସେଇଭଳି ତନ୍ତ୍ର ପୂଜା, ମନ୍ତ୍ର ପରେ ତନ୍ତ୍ର ପୂଜାରେ ଫଳ କ'ଣ ରହିବ? କାଳ ଶୀଘ୍ର। ତନ୍ତ୍ର ପୂଜାରେ ଶୀଘ୍ର ପ୍ରାପ୍ତି, କାଳ ଶୀଘ୍ର, ଫଳ ନିତ୍ୟାନ୍ତ ସୀମାବଦ୍ଧ, କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। ତନ୍ତ୍ର ଦ୍ୱାରା ଯେଉଁ ଆସିବେ ନିଶ୍ଚିତ ଭାବରେ ଚିରସ୍ଥାୟୀ, କ୍ଷଣସ୍ଥାୟୀ, ସିଏ ପରିଣାମ ଅଶୁଭ ସମ୍ମିଳିତ। ଯନ୍ତ୍ର ପୂଜାର ଫଳ ଦେଖିବେ ଅତ୍ୟନ୍ତ ଶୀଘ୍ର ଓ କ୍ଷିପ୍ର, ଫଳ ନିତ୍ୟାନ୍ତ ସୀମାବଦ୍ଧ, ଅତ୍ୟନ୍ତ କ୍ଷଣସ୍ଥାୟୀ, ପରିଣାମ ନିତ୍ୟାନ୍ତ ଭୟ ବ୍ୟଞ୍ଜକ, ବିପଦଜନକ। ଏହିପରି ପୂଜାରେ ସର୍ବନାଶ ଆଦି ସମ୍ପାଦନ କରିପାରେ। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ଚାଲିଛି, ଧ୍ୱଜାବନ୍ଧା ସମ୍ପନ୍ନ ହୋଇସାରିଛି। କାରଣ ପତିତ ପାବନ ବାନା ଯେତେବେଳେ ବନ୍ଧା ସରିଥାଏ, ସେ ପର୍ଯ୍ୟନ୍ତକୁ ଆମେ ଅପେକ୍ଷା କରିଥାଉ ଏବଂ ସେ ପର୍ଯ୍ୟନ୍ତ ଯାଏଁ ଧ୍ୱଜାବନ୍ଧା ଚାଲୁ ରହିଥାଏ। ସମ୍ପୂର୍ଣ୍ଣ ରୂପେ ମାଳାକୃତି ପତାକା, ପତିତ ପାବନ ପତାକା ଏ ସମସ୍ତ ଲାଗି ପରେ ଧ୍ୱଜା ବନ୍ଧାର ସେବାକୁ ସେ ସମ୍ପନ୍ନ ପୂର୍ଣ୍ଣ ଭାବେ ସେ ସମ୍ପନ୍ନ କରିଥାନ୍ତି। ଆସନ୍ତୁ, ଧ୍ୱଜାବନ୍ଧା ଆଜି ସହଳ ସହଳ ପ୍ରଭୁଙ୍କର ପ୍ରଭୁ କରିଛନ୍ତି। କାରଣ ପ୍ରଭୁ କେତେବେଳେ କେତେବେଳେ ସହଳ, କେତେବେଳେ ବିଳମ୍ବ, ତାଙ୍କର ଇଚ୍ଛା, ଇଚ୍ଛାମୟ। ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତର କଥା, ଯେଉଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅପରନ୍ତୁ ଆନନ୍ଦ ହୃଦୟକୁ ଉତ୍ଫୁଲ୍ଲିତ ତଲ୍ଲୀନ କରିଥାଉ ଭଗବାନଙ୍କର ମାର୍ଗରେ, ସେଇ ପରମଶାସ୍ତ୍ର ଭାଗବତର 11 ସ୍କନ୍ଦ ଯେଉଁ ଅଧ୍ୟାୟକୁ, ଷଷ୍ଠ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଆସନ୍ତୁ ଶ୍ରବଣ କରିବା ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତକୁ। ପ୍ରଭୁଙ୍କର କୃପା ଲଭି ଆଜିର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ କରି, ଶୁଭଙ୍କର କରି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।